ଖୁବ୍ କମ୍ ଦିନ ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ କରାଯିବ।
ପାଣିଗ୍ରାହୀ ଆଉ ତାଙ୍କର ହଜବେଣ୍ଡ ରୋଶନ, ଯେନ୍ଟାକି ୟୁଟ୍ୟୁବରେ ପୁରା ଛାଇ ଯାଇଛନ୍ ଆମର ଅଞ୍ଚଳରେ। କେହି ବି ନାଇଁ ପହଞ୍ଚିବା ସେ ଜାଗାରେ ମିଡ଼ିଆ ହିଁ ପହଞ୍ଚୁଛେ ସେ ଜାଗା।
ପ୍ରତିନିଧି ମହୋଦୟ ତଥା ବିନିକା
ଶେଷରେ ବିନିକା ଲାଗିଥିବା ପଞ୍ଚାୟତର ଅଧିବାସୀମାନେ ମଧ୍ୟ ପାଇପାରୁଛନ୍ତି ପାଖାପାଖି।
ଗଣତନ୍ତ୍ର ଦିବସ, ଯୋଉଟାକି ସେ ଜାନୁଆରୀ 26, ଅଗଷ୍ଟ 15ରେ ଅନ୍ୟ ଅଫିସ ଗୁଡ଼ାକ ବା ଏହି ଅବସରରେ ସମସ୍ତ ସହରବାସୀଙ୍କୁ କରିକି ନେଇକି ଆପଣଙ୍କ ସହରରେ ଯୋଉ ଥିବ MCC, MRF ବି ଥିବ, ଯୋଉଥିରେ କି ସହରବାସୀଙ୍କର ବି ଦାୟିତ୍ୱ ରହୁଛି, କାରଣ ଆମର ଯୋଉ ଷ୍ଟାଫ୍ ଅଛନ୍ତି ସାନିଟେସନର ଭାଗିଦାର ହେଇପାରିବେ। ଆଉ ଆମର ଡେଭଲପମେଣ୍ଟ କାମରେ ଯେମିତି
ଥିଲୁ, ସେ କାମଟା ଆଗକେ ନାଇଁ ବଢ଼ି ପାଇଲା। ଆଉ ଯେନ୍ଟାକି ମୁଇଁ ଗୋଟେ ୱାର୍ଡ ନମ୍ବର 2ର ପ୍ରତିନିଧି ଆକାରରେ ନାଇଁ କହେବା, ଗୋଟେ ସ୍ପୋର୍ଟସ ମ୍ୟାନ୍ ଆକାରରେ କହୁଛେଁ, ଯେହେତୁ ମୁଇଁ
सांसों की सरगम गाए। के फूल खिलाए।
କର୍ମଚାରୀ, ଉପସ୍ଥିତ ଥିବା ମୋର ଆଦରର
प्रेम रंग रंगोली सजाए। सुस्वागतम, सांसों की सरगम गाए सुस्वागतम।
ମାଟି ଦେଖି ଫୁଲୁଛେ ଛାତି, ଶାନ୍ତି ମୈତ୍ରୀ ଏକ।